ହାଏ, ନମସ୍କାର। ସମସ୍ତେ ଲାଇଫରେ ଯୋଡ଼ି ହେଇଯାଆନ୍ତୁ। ଦୀପକୁ ଉଠେଇ ପକେଇ ଏବେ ଗିଆଁ। ଆଶା କରୁଛି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋର ସପୋର୍ଟର, ସେଇମାନେ ଲାଇଫରେ ଜଏନ୍ ହେଇଯାଆନ୍ତୁ। ଦୀପକ, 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 ତୁ ମା ଗିଆ ଛୋଡ଼ି ପୁଅ ଦୀପକ, ତୁ ଯାହା ହଉଛୁ ଲୋ ମା, ଏମିତି ସାରା ଦୁନିଆରେ ବି କେହି ହେବେନି। ଭାଉଜ, ଏ ଯିଏ ଭାଉଜ କହିକି ଷ୍ଟାର୍ଟ କରେ ଦୀପକ, ରୋଷ୍ଟ କରେ ଝିଅ ମାନ, ଝିଅ ବୋହୂ ସମସ୍ତଙ୍କୁ ରୋଷ୍ଟ କରେ, ବେଶୀ ନିଶା ମହାରଣାକୁ ବି ରୋଷ୍ଟ ବହୁତ କରେ। ବିଗତ କିଛି ଦିନ ତଳେ ମତେ ରୋଷ୍ଟ କରିଥିଲା। ମୁଁ ତାକୁ ଏଇଭଳି ୱାର୍ଡରେ ଶୋଧିଥିଲି, ମତେ ଭୁଲ ବି ମାଗିଥିଲା ଗଜପତିକି ଫୋନ କରିକି, ମୋର ଭୁଲ ହେଇଯାଇଛି, ନିଶା ମହାରଣା ଭିଡ଼ିଓ ମୁଁ ପ୍ରାଇଭେଟ ମାରି ଦଉଛି। ମୋ ସାଙ୍ଗରେ କନଫରେନ୍ସରେ ବି କଥା ହେଇଥିଲା ଆଉ ମତେ ଭୁଲ ବି ମାଗିଥିଲା, ମୋ ଭିଡ଼ିଓ ଡିଲିଟ୍ କରିଦେ ବୋଲି। ତାର ରେକର୍ଡିଂ ମୋ ପାଖରେ ଅଛି, ସମସ୍ତଙ୍କ ରେକର୍ଡିଂ ମୋ ପାଖରେ ଅଛି। ତୁ ଦୀପକ, ତୁ ସେଇ ପିଲାଟି କିଛି ଦିନ ତଳେ ମତେ ଭୁଲ ମାଗିଥିଲୁ, ନିଶା ନାନୀ ମୁଁ ଆଉ ତୋର ଭିଡ଼ିଓ ରୋଷ୍ଟ କରିବିନି ବୋଲିକି ମତେ ଭୁଲ ମାଗିଥିଲୁ ଟି। ତୁ ପୁଣି ଆଜି କୋଉ ୱାର୍ଡରେ ମତେ ଶୋଧିଛୁ? ଠିକ ଅଛି, ତୁ ଶୋଧିଲୁ ଶୋଧିଲୁ, ଆ ମୁଁ ବି ଟିକେ ଶୋଧିବି। ବାଦାମବାଡ଼ି ପଟେ ଚାଲ। ରୋଷ୍ଟର ବୟ ଆମର ଦୀପକ, ଭଦ୍ରକିଆ ଟୋକା, ଚୋଦ୍ରକିଆ ଟୋକା। ତୁ ଦୀପକ ଯାହା କରୁଛୁ ଭଲ କରୁନୁ। ମତେ କଣ କହିଛୁ? ନିଶା ବେଧି ଏମିତି ଶୋଧିଛୁ ବେ। ମୁଁ ବେଧି ନୁହଁ ବେ, ତୋ ମା ବେଧି, ତୋ ଭଉଣୀ ବିଧି। ବେଧ ଛୁଆ ଘୋଡା ଗେଇ ପୁଅ ଦୀପକ, ପୁଣି ତୋ ଗାଣ୍ଡି ଗଲୁ ହେଲାଣି। ଆ ତୁ କଣ ଏଥିରେ ବାଳ ମେଞ୍ଚେ ଖଣ୍ଡ ଦେଖେଇକି କହୁଛୁ? ସେ କଣ ତୋ ବାଣ୍ଡର ବାଳ କିରେ? ଆରେ ମା ଗିଆ ଛୋଡି ପୁଅ ଦୀପକ, ଏ ରୋଷ୍ଟର ବୟ ଦୀପକ, ତୋ ବୋଉ ବିଆରେ ଗିଅ ଛୋଡି ପୁଅ, ତୋ ଗାଣ୍ଡି କୁଣ୍ଡେଇ ହେଲାଣି। ଗୋଟା ଗୋଇଠା ମାରିବି ତୋ ଗାଣ୍ଡିରେ, ମା ଗିଆ କାଳିଆ ଗାଣ୍ଡିରେ ପଡିବୁ ଓଲଟିକି। ଚିହ୍ନିଛୁ ମତେ? ଏତେ ଯଦି ତୋର ନିଶା ମହାରଣାକୁ ରୋଷ୍ଟ କରିବାର ଇଚ୍ଛା, ଠିକ ଅଛି, ଗୋଟେ କାମ କର, ମତେ ରୋଷ୍ଟ ନ କରିକି ତୋ ଭଉଣୀ ବିଆକୁ ନେଇକି ରୋଷ୍ଟ କର, ନହେଲେ ତୋ ମା ବିଆକୁ ନେଇକି ରୋଷ୍ଟ କର। ଖାଲି ରୋଷ୍ଟ କରନି, ତାକୁ ଖାଇବି ଦେ, ମଜା ଆସିବ, ଜାଣିପାରିବୁ ନିଶା ମହାରଣା କୋଉ ଟାଇପ ର ସେର୍ନି ତୁ ଜାଣିନୁ ରେ ପୁଅ। ତୋ ତଳଠୁ ଉପର ପର୍ଯ୍ୟନ୍ତ ଠିଆ ଠିଆ ଚଢିଯିବି, ତୁ ଜାଣିନୁ ମତେ ଭଲସେ, ମୋ ବିଷୟରେ ଜାଣିନୁ। ତ ଗାଣ୍ଡି ପୁଣି ଗଲୁ ଉଠୁଛି, ତ ଗଲୁଟାକୁ ମୁଁ ହିଁ ମାରିବି, ବ୍ୟସ୍ତ ନାହିଁ। ବେଧ ଛୁଆ ଘୋଡା ଗେଇ ପୁଅ ମା ଗିଆ ଦୀପକ, ତୋ ବୋଉ ବିଆରେ ଗିଅ, ତୋ ମା ହାଣ୍ଡିରେ ଗିଅ, ତୋ ଦେଇ ପିଣ୍ଡିରେ ଗିଅ, ତମ ମାଠିଆରେ ଗିଅ, ମା ଗିଆ ତୋ ଦେଇ ପିଣ୍ଡିରେ ଗିଅ। ବେଧ ଛୁଆ ଘୋଡା ଗେଇ ପୁଅ, ମତେ ରୋଷ୍ଟ କରିବୁ? ଆରେ ମା ଗିଆ, ଏତେ ଯଦି ଧନ୍ଦା ତୋର ଜମେଇବାର ଇଚ୍ଛା ଅଛି, ତୋ ଭଉଣୀ, ତୋ ମା, ତୋ ସ୍ତ୍ରୀ, ତାଙ୍କୁ ନେଇକି ଧନ୍ଦା ଜମା, ଭଲ ପଇସା ଇନକମ କରିବୁ। ମାଗିଆ ମତେ ଯୋଉ ମାଗିଆ କହିବା ପୂର୍ବରୁ ଦୀପକ, ତୋ ବୋଉ ବିଆରେ ଗିଅ, ତତେ କହୁଛି, ତୋ ବାଣ୍ଡରେ ଯୋଉ ମୁଁ ଯୋଉ କହିଥିଲି, ସୁବ୍ରତକୁ ଶୋଧିଥିଲି, ତୋ ଗାଣ୍ଡରେ ଏତେ ପଶିଗଲା, ତୁ ଯୋଉ ବାଳ ମେଞ୍ଚେ ଧରିକି ସେଥିରେ କହୁଛୁ, ସେଇଟା କଣ ତୋ ବାଣ୍ଡର ବାଳ ନା ତୋ ମାଇକିନାର ବିଆର ବାଳ ନା ତୋ ଭଉଣୀ ବିଆର ବାଳ? ଆରେ ମାଗିଆ, ଆରେ ଛୋଡି ପୁଅ, କଞ୍ଚା ଭାଷା କହିବି, ଚିଞ୍ଚୁ ମତେ କିଏ? ମାଗିଆ ଭାବୁଛି ଯେତେ ଚୁପ୍ ହେଇକି ରହିଯିବି, ତମମାନେ ମତେ ଉତ୍ତେଜିତ କରୁଛ।
ସେଥିପାଇଁ ମୋର ଆଉ କାହାକୁ କେୟାର କରିବା ଦରକାର ନାହିଁ। ଯୋଉ ମା ଆଜ୍ଞା ମତେ ଶୋଧିବ, ସେ ମା ଆଜ୍ଞାକୁ ତା ବୋଉ ବିଆରେ ଗେହିଁବି ପକେଇକି ଉଠେଇ। ରାଣ୍ଡି ଛୁଆ, ଘୋଡା ଗେଇ ପୁଅ, ମା ଆଜ୍ଞା ତୋ ବୋଉ ବିଆରେ ଗିଅଁ, ତୋ 14 ପୁରୁଷରେ ଗିଅଁ, ମା ଆଜ୍ଞା ତୋ ସ୍ତ୍ରୀ ବିଆରେ ଗିଅଁ। ମା ଆଜ୍ଞା, ତୁ କାଳିଆ ବୋଦା ସ୍କୁଲ ଡ୍ରେସ ପିନ୍ଧୁଛୁ। ମା ଆଜ୍ଞା, ଗୋଟେ ଡ୍ରେସରେ ବିଆ ଫାଟିଲା ଭଳିଆ ମୁହଁ କରିକି ଭାଉଜ ଗାଣ୍ଡି ମାରୁଛୁ ନା? ମା ଆଜ୍ଞା ଛୋଡି ପୁଅ, ମା ଆଜ୍ଞା ବୁଢା ଚୋଦିକା, ମା ଆଜ୍ଞା ପାକୁଆ ଆଜ୍ଞା। ବେଶୀ କଥା କହୁଛି, ଅଧିକା କଥା କହୁଛି। ଦୀପକ, ତୁ ଜାଣିନୁ ମା ଆଜ୍ଞା, ତୋ ଘରକୁ ଯିବି ଜବରଦସ୍ତ ମା ଆଜ୍ଞା ତତେ ଗେଇଁକି ଆସିବି, ଚିହ୍ନିଛୁ ମତେ? ମୁଁ କୋଉ ଟାଇପ ର ରାଣ୍ଡି ତୁ ଜାଣିନୁ। ତମାନେ କହୁଛ ତ ମୁଁ ରାଣ୍ଡି, ମୁଁ କୋଉ ଟାଇପ ର ରାଣ୍ଡି ତୁ ଜାଣିନୁ। ନାଇଁ ରେ ଭାଇ ମାନେ, ମୁଁ ପ୍ୟାକ୍ କାଇଁ ମାରିକି କହିବାକୁ ଯିବି? ସେ ମାଗିଆ ଦୀପକ ଟା ଦେଖୁନ କେମିତି ରୋଷ୍ଟ କରୁଛି ମତେ। ତୁ ତୋ ବାଟରେ ତୁ, ମୋ ବାଟରେ ମୁଁ। ତୋର ଯଦି ଏତେ ରୋଷ୍ଟ କରିବାର ଇଚ୍ଛା ଅଛି, ତୋ ମା ଭଉଣୀ ଅଛନ୍ତି, ରୋଷ୍ଟ କରି ପଇସା କମାରେ। ମା ଆଜ୍ଞା ଛୋଡି ପୁଅ, ଗୋଡା ଗେଇ ଛୁଆ, ବେଧ ଛୁଆ। କେତେ ଅଲଜ୍ୟା ବେ, କେତେ ବେଲଜ୍ୟା ବେ ଦୀପକ ତୁ। ଆରେ ମା ଆଜ୍ଞା, ତ 14 ପୁରୁଷ ଜ୍ଞ କେତେ ବଡ ବେଲଜ୍ୟା। ଏଇ 8 ଦିନ ତଳେ ବା ନିଶା ନାନୀ ତ ଗୋଡ ତଳେ ପଡୁଛି, ମୋ ଭିଡିଓ ଡିଲିଟ କରିଦେ, ମତେ ଏମିତି ଶୋଧୁଛ। ମା ଆଜ୍ଞା ସୋଧୁନି ବେ, ଏଥର ଚୋଦିବି ବେ ମା ଆଜ୍ଞା, ଚୋଦିବି ତତେ ଦୀପକ। ମୋ ବାଳୁକୁ ରୋଷ୍ଟର କରୁଛ? ଆରେ ମା ଆଜ୍ଞା, ମୋ ବାଳୁକୁ ରୋଷ୍ଟ କରୁଛ, ମତେ ରୋଷ୍ଟ କରୁଛ? ଆସ, ମୁଁ କେମିତି ଶୋଉଛି, କଣ ପିନ୍ଧି ଶୋଉଛି, ତାକୁ ରୋଷ୍ଟ କରିବା। ଆସ ଆସ ମା ଆଜ୍ଞା ଛୋଡି ପୁଅ। ମା ଆଜ୍ଞା କେମିତି ମାନେ ଗୋଟେ ଦେଖାଯାଉଛି ମା ଆଜ୍ଞା, ଗୋଟେ ଚରିତ୍ରହୀନ ବେଶ୍ୟା ପୁରୁଷ ଭଳିଆ ଦେଖାଯାଉଛି ସେ ଦୀପକ। ମା ଆଜ୍ଞା, ତାର ଗାଣ୍ଡି ଅଛି ନା ମାଣ୍ଡ ଅଛି ନା ବାଳ ଅଛି ତାର? ମା ଆଜ୍ଞା, ଦଳର ଯୋଉ ଚୁଟି ଯୋଉ ଯେମିତି ଦେଖାଯାଏନି ମା ଆଜ୍ଞା, ସେଇ ସେମିତି ଦେଖାଯାଉଛି ମା ଆଜ୍ଞା, ବଣ ମଣିଷ ଭଳିଆ। ଏବେ ବି ସମୟ ଅଛି, ମତେ ମୋ ସହିତ କୋଉ ମା ଆଜ୍ଞା ଲାଗନି, ନହେଲେ ମା ଆଜ୍ଞା ମୁଁ ମେଣ୍ଟାଲ ହେଇଯିବି। ମା ଆଜ୍ଞା, କାହାକୁ ଛାଡିବିନି, ପକେଇ ଉଠେଇ ଗୋଡେଇ ପୋଡେଇ ମା ଆଜ୍ଞା ଗେଇବି, ବୁଝିପାରିଲ? ମୋ କର୍ମରେ ମୁଁ ବଞ୍ଚୁଛି, ମୋ ପ୍ରଫେସନରେ ମୁଁ କଣ କରୁଛି ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ମୋ ବାଟରେ ମୁଁ ଅଛି। ମୋ ଗାଣ୍ଡିରେ ହାତ ଲାଗୁଛ, ମୋ ଗାଣ୍ଡିରେ ହାତ ଲାଗିଲେ ଠିକ ଦେବି ତମ ବାଣ୍ଡରେ ଚୋଟ, ରହିଥବ ସାଇଜ ହେଇକି। ମୁଁ ଯେତିକି ଭଲ, ତିନି ଡବଲ ଖରାପ। ମୁଁ ଭଲ ଲୋକଙ୍କ ପାଇଁ ବହୁତ ଭଲ, ଖରାପ ଲୋକଙ୍କ ପାଇଁ ମାଜ୍ଞା ମୁଁ ବହୁତ ଖରାପ। ସେ XYZ ହଉନା କାହିଁକି। ତମ ଗାଣ୍ଡରେ କଣ ଗଲୁ ଉଠୁଛି ରେ ମାଗିଆ ଦୀପକ, ମୋ ସହିତ ଲାଗୁଛୁ? ମୋର ଏବେ କିଛି କହିବାର ମୁଡ ନାହିଁ, ଫିର ବି ମୁଁ ଲାଇଭ ବନଉଛି। ଆଉ ଯଦି ମୁଁ ମାଲ ପିଇକି ତତେ ମାଲ ପିଇଦେଲି, ଜାଣିବୁ ଯେ ମାଗିଆ ତୋ 14 ପୁରୁଷ, ତୋ ବାଣ୍ଡର ବାଳ, ତୋ ବୋଉର ବାଳ, ତୋ ବାପାର ବାଳ ଏକାଠି କରିଦେବି ସବୁ। ତୁ ଜାଣିନୁ ନିଶା ମହାରଣାକୁ ଜାଣିବା ପୂର୍ବରୁ ତୋ ମା ଡାଇରୀ ଖେଳେଇ ଦେଖିବୁ ଯା, ନିଶା ମହାରଣା ବିଷୟରେ ଜାଣିପାରିବୁ। ବିଆ ମାଇଲା ଭଳିଆ ମୁହଁରେ କହିବ ଭାଉଜ ତମେ ଲଙ୍ଗଳା ହେଇଥିଲ। ମା ଆଜ୍ଞା, ତ ଭଉଣୀ କଣ ପୁରା ଘୋରି ହେଇକି ରହୁଥିବ ଆଉ ସତୀ ସୀତା ଯଦି ତୁ ଭାବୁଛୁ ନା କଣ?
ନାଇଁ ତ ମାଇକିନା ବା ଯାଉଥିବ ଆଉ କାହା କତିକି ଗାଣ୍ଡି ମାରିବାକୁ, ଧନ୍ଦା କରିବାକୁ। ମାଗିଆ, ତମ ନିଜ ଘର କଥା ନିଜେ ଚିନ୍ତା କରୁନ ମାଗିଆ। କେତେ ଆଡେ ତୋ ଭଉଣୀ ଗାଣ୍ଡି ମାରୁଥିବ ଦେଖ। ଆରେ ଦୀପକ, ତୋ ଭଉଣୀ କେତେ ଆଡେ ଘିଆଁ ଖାଉଥିବ ଦେଖ, ତାପରେ ମତେ କହିବୁ। ଏତେ ସାହସ ତୋର, ତୁ ମତେ କହିବୁ? ହଁ, ଶଳା ଛତର ଖିଆ ରାଣ୍ଡୁଆ, ବେଧ ପୁଅ, ବେଧ ଛୁଆ, ମା ଆଜ୍ଞା, ଘୋଡ଼ା ଗେଇ ପୁଅ। ହଁ, ତୁ ଆଉ ଟିକେ ମୁହଁ ଦେଖା, ଲୋକ ତତେ ଶୋଧନ୍ତୁ ନା କଣ? ଆରେ ମୁହଁ ଦେଖଉଛି। ଚାଲ ମା ଆଜ୍ଞା, ଘୋଡ଼ା ଗେଇ ପୁଅ। ତମକୁ ଟିକେ ଲାଜ ଲାଗୁନି? ଯାହାକୁ ଏତେ ଶୋଧୁଛ, ତମ ଦୁଆରେ ଆସିକି ସେମାନେ ଠିଆ ହେବେ? ଏଇ ହିଁ ଠିଆ ହବ। ଦୀପକ, ତୋ ଗାଣ୍ଡି ଗଲୁ ଉଠୁଛି। ତତେ ଆଜ୍ଞା ମାସେ ପର୍ଯ୍ୟନ୍ତ ଶୋଧିବି, ସବୁଦିନ ଶୋଧିବି, ଡେଲି ଭିଡିଓ କରିବି ଡେଲି। ତୋ ଗାଣ୍ଡିରେ ଗଲୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଛାଡିବିନି ତତେ। ତୁ ଗୋଟେ ଭିଡିଓ କରି ପୋଷ୍ଟ କରୁଛୁ, ଭୁଲ ମାଗିଥିଲୁ ସେଦିନ। ମୁଁ 8 ଦିନ ଭିଡିଓ କରିବି ତୋ ନାଁରେ ଆଜ୍ଞା। 8 ଦିନ ଗୋଡେଇ ପଡେଇ ତୋ ମା ଭଉଣୀ କି ଗେଇବି, ଗୋଡେଇ ପଡେଇ ଶୋଧିବି। ତୋ ଗାଣ୍ଡିରେ କେତେ ପାଣି ଅଛି ଅଟକେଇକି ଦେଖ। ଘୋଡା ଗେଇ ପୁଅ ଦୀପକ, ତୁ ହି କି ସି ଜଣା ପଡୁନି ଆଜି ପର୍ଯ୍ୟନ୍ତ। ମୁଁ ଜାଣିପାରୁନି ତୁ କୋଉ କାଟେଗୋରୀର। ତ ସେଇ ଅଲାଜୁକିଆ ଛୁଆ ତ ଫୋନ କରିଥିଲୁ, ନିଶା ନାନୀ, ମୁଁ କେବେ ତମକୁ ଗାଳି କରୁନି, ତମର ବାଣ୍ଡଟା କରୁଛି। ମା ଆଜ୍ଞା, ଗୋଡା ଗେଇ ଛୁଆ, ଦେଖିବୁ ରେକର୍ଡିଂ ଅଛି, ଛାଡିବି ଏବେ। ମା ଆଜ୍ଞା, ବହୁତ ଛୋଡି ହଉଛୁ, ବହୁତ ଛୋଡି ହେଇକି ଭିଡିଓ ପକଉଛୁ ମୋର ହେଲା। ମା ଆଜ୍ଞା, ଦେଖୁନାହାନ୍ତି, ମତେ ରୋଷ୍ଟ କରୁଛନ୍ତି। ଏଇ 2-4 ଦିନ ତଳେ, 8-10 ଦିନ ତଳେ ମୁଁ ଗୋଟେ ଦୀପକକୁ ଶୋଧିଥିଲି, ମୋ ନାଁରେ ରୋଷ୍ଟ କରିଥିଲା। ମତେ ଫୋନ କରି ଭୁଲ ମାଗିଲା, ମୋ ଘର ଲୋକ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଲୋକ ମତେ କହୁଛନ୍ତି, ଆଉ ଭିଡିଓଟାକୁ ମୋର ଡିଲିଟ କରିଦିଅ। ମତେ ଭୁଲ ମାଗିଲା, ପୁଣି ଏବେ ପକଉଛି। ତୋ ଗାଣ୍ଡି ଗଲୁ ଉଠୁଛି। ଆରେ ମା ଗିଆ, ତୋ ବୋଉ ବିଆରେ ଗିଅ, ଛୋଡି ପୁଅ, ବେଦ ଛୁଆ, ଘୋଡା ଗେଇ ପୁଅ, ତୋ ଦେଇ ପିଣ୍ଡରେ ଗିଅ, ତୋ ବୋପା 14 ପୁରୁଷରେ ଗିଅ।
ବଣରେ ଯାଇକି ଭିଡ଼ିଓ କରିବୁ।
ମା ଆଜ୍ଞା, ବଣରେ ଯାଇକି ଭିଡିଓ କରୁଛୁ, ବଣ ଭାଲୁ ମା ଆଜ୍ଞା, ବଣ ବିଲୁଆ ମା ଆଜ୍ଞା। କୋଉ ଝିଅ ବୋଉ ନଈତଟକୁ ପଠାକୁ ଗାଧେଇ ଯାଇଥିବେ ମା ଆଜ୍ଞା, ତାଙ୍କ ବିଆର ସେଣ୍ଟର ତୋ ଭଉଣୀ ଯଦି ନଈ କୂଳକୁ ଗାଧେଇ ଯାଇଥିବ। ଦୀପକ, ମୁଁ ତତେ କହୁଛି ଭଲସେ ଶୁଣୁ, ଯଦି ତୋର ଟିଆରପି କମେଇବାର ଇଚ୍ଛା ଅଛି ଏତେ, ତୋ ଭଉଣୀ ରେ ମା ଆଜ୍ଞା, ମତେ ବେଧ କହିଛୁ ମା ଆଜ୍ଞା, ତୋ ଭଉଣୀ ବେଧ। ଯେତେବେଳେ ତୋ ଭଉଣୀ ନଈ ପଠାକୁ ଗାଧେଇ ଯାଇଥିବ, ଲୁଚି ଲୁଚି ତୁ ଯୋଉ ବଣରେ ଭିଡିଓ କରୁଛୁ, ତୋ ଭଉଣୀର ବିଆକୁ, ତୋ ଭଉଣୀର ଦୁଧକୁ ଭିଡିଓ କରିକି ପୋଷ୍ଟ କର, ଟିଆରପି କମେଇବୁ ମା ଆଜ୍ଞା। ଦୀପକ, ଚିଞ୍ଚୁ ମତେ?
ଅନେକ ଯିବାକୁ ଦେବନି ନା।
ଆରେ ମା ଆଜ୍ଞା, ବିଜୟ ଲକ୍ଷ୍ମୀ ବେଧ ଲେଖୁଛୁ କଣ ମା ଆଜ୍ଞା? ତୋ ମା ହିଷ୍ଟ୍ରି, ତୁ ରାଣ୍ଡି ମା ଆଜ୍ଞା, ଗୋଡା ଗେଇ, ବୁଝିଲୁ? ତୋ ମା ନା ତୋ କଣ କହିଲୁ, ଘୋଡା ବାଣ୍ଡ ମା ଆଜ୍ଞା, ତୋ ମା ନା, ତୋ ମା ଉପରେ ହାତୀ ଚଢିଥିଲା, ସେଥିପାଇଁ ତୁ ଜନ୍ମ ହେଇଛୁ ରେ ରାଣ୍ଡି ଘୋଡା ଗେଇ। ତମର ସାହସ କେମିତି ହେଉଛି ମତେ କମେଣ୍ଟ କରିବା ପାଇଁ ମା ଆଜ୍ଞା? ଇଚ୍ଛା ହଉଛି ଦେଖ, ଇଚ୍ଛା ନ ହଉଛି ସ୍କିପ୍ କରି ପଳେଇ ଯାଅ, ନହେଲେ ଲାଇଭ କୁ ନ ଆସ। ଛୋଡି ହେଇଗଲା ମା ଆଜ୍ଞା। ଆରେ ତୋ ମା ଉପରେ ଷଣ୍ଢ ଚଢି ନଥିଲା ବେ ମା ଆଜ୍ଞା, ହାତୀ ଚଢିକି ତତେ ଜନ୍ମ କରୁଛି ରାଣ୍ଡି। ଚିଞ୍ଚୁ ମତେ ଗୋଡା ଗେଇ କି ତୋ ବଂଶ 14 ପୁରୁଷ ଉଦ୍ଧାର କରିଦେବି। ମୋ ବିଆ ମା ଆଜ୍ଞା। ଆଉ ଯଦି ଦରକାର ପଡିବ ମା ଆଜ୍ଞା, ଦୀପକ, ମୋ ଘରେ ଲିଅ ଅଛି, ତୋ ଭଉଣୀକି ନେଇକି କରିବ ମା ଆଜ୍ଞା ପକେଇ ଉଠେଇକି। ଚିହ୍ନିଛ ମୋ ଲିଅକୁ? ଜାଣିଥବ ତ, କିଛି ଦିନ ତଳେ ଫଟୋ ପୋଷ୍ଟ କରିଥିଲି, ଭିଡିଓ ପୋଷ୍ଟ କରିଥିଲି। ଭଲସେ ପେଲିବ ତୋ ଭଉଣୀକୁ ମା ଆଜ୍ଞା, କୁକୁର ଛୁଆ କରିଦବ ତା ପେଟରେ, କୁକୁର ଛୁଆ ଜନ୍ମ କରିବ ତୋ ଭଉଣୀ, ମୋ ଲିଅ ପେଲିବ ଏମିତି ମା ଆଜ୍ଞା। ଏକାଥରେ ଚାରି ଚାରିଟା ଛୁଆ ଜନ୍ମ କରିବ ମା ଆଜ୍ଞା। ଦୀପକ, ତୋ ଭଉଣୀ ଜନ୍ମ କରିବ କୁକୁର ଛୁଆ ମା ଆଜ୍ଞା, ମୋ ଲିଅ ପେଲିବ ତାକୁ, ତୋ ଭଉଣୀକୁ ର ମା ଆଜ୍ଞା। ଚାଲ ମା ଆଜ୍ଞା। ଦୀପକ, ତୋ ବୋଉ ବିଆରେ ଘିଅ, ତୋ 14 ପୁରୁଷରେ ଘିଅ ରଖ।